ମୁଁ ଜୟଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଆମର ଏଇ ଚ୍ୟାନେଲ୍ ଡ୍ରିମି ପ୍ୟାରେଣ୍ଟସକୁ। ଆଜି ଆମେ 19 ଟେବୁଲର ଗୋଟେ ଟ୍ରିକ୍ ଜାଣିବା। ତ ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହୁଏ, ସେମାନେ ପଣିକିଆ ମନେ ରଖିପାରନ୍ତିନି ମଲ୍ଟିପ୍ଲିକେସନ୍ ଟେବୁଲ୍। ତ ପିଲାମାନେ କାହିଁକି, ଆପଣମାନଙ୍କର ବି ବହୁତ ଜରୁରୀ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଆମେ ଏଇ 19ଙ୍କ ଟେବୁଲ୍ ଲେଖୁଛୁ, ମାନେ ଆମେ 1ଠୁ 19 ଯାଏଁ ଯେତକ ଅଡ଼୍ ନମ୍ବର ଅଛି ସେଇଟା ଲେଖିଦେବା ଫାଷ୍ଟ। ଯେମିତି 1, 3, 5, 7, 9, 11, 13, 15, 17, 19। Okay, then ଆମେ କ'ଣ କରିବା ନା 0ଠୁ 9 ଯାଏଁ ନମ୍ବରକୁ ରିଭର୍ସ କରି ଲେଖିଦେବା, ମାନେ ଓଲଟା କରି ଲେଖିବା। ଯେମିତି ଦେଖନ୍ତୁ, ଫାଷ୍ଟ ଲେଖିବା 0, 1, 2, 3, 4, 5, 6, 7, 8, 9। ଦେଖନ୍ତୁ, ଆମର 19ଙ୍କ ଟେବୁଲ୍ ହେଲା ନା ନାହିଁ? 19ଙ୍କ ପଣିକିଆ ଦେଖନ୍ତୁ, 19 କେ 19, 19 ଦୁଗୁଣା 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 ଷୋ 114, 19 ସତା 133, 19 ଅଷ୍ଟା 152, 19 ନୂଆ 171, 19 ଦଶା 190। ଦେଖିଲେ ନା କେତେ ଇଜିଲି ଆମେ ଲେଖିଦେଲେ 19ଙ୍କ ପଣିକିଆ? ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଆପଣମାନେ ବି ଏଇ ଟ୍ରିକ୍ଟାକୁ ଫଲୋ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଓକେ, ନିଜେ ଜାଣନ୍ତୁ ଆଉ ଅନ୍ୟମାନଙ୍କୁ ଜଣାନ୍ତୁ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରିବେ। Thank you.